ଚାଷୀଙ୍କ ପାଇଁ ବଜେଟରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ହିତ ପାଇଁ ସରକାର କାମ କରୁଛନ୍ତି। ଚାଷୀଙ୍କୁ ଦେଢ଼ଗୁଣା ଏମଏସପି ଦେବାକୁ ପ୍ରୟାସ କରାଯାଇଛି। ଚାଷୀଙ୍କୁ ୭୫,୦୦୦ କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚାଷୀ କଲ୍ୟାଣ ଏବଂ କୃଷି ପାଇଁ କେନ୍ଦ୍ର ସରକାର ସମର୍ପିତ ବୋଲି ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି। କୃଷି ସାମଗ୍ରୀରେ ନିବେଶ ବଢ଼ାଇବା ପାଇଁ ପ୍ରୟାସ କରାଯାଉଛି। ନିବେଶ ବଢ଼ିଲେ ଚାଷୀଙ୍କୁ ଫାଇଦା ମିଳିବ। ଚାଷୀଙ୍କ ଆୟ ବଢ଼ିବା ପାଇଁ ସରକାର ଯୋଜନା କରୁଛନ୍ତି। ଗହମ ପାଇଁ 2013-14ରେ 33,874 କୋଟି ଟଙ୍କା ଦିଆଯାଇଥିବା ବେଳେ 19-20ରେ 62,000 କୋଟିରୁ ଅଧିକ ଦିଆଯାଇଥିଲା। 20-21ରେ ଚାଷୀଙ୍କୁ 75,000 କୋଟି ଟଙ୍କା ଦିଆଯାଇଥିବା ନିର୍ମଳା ସୀତାରମଣ କହିଛନ୍ତି। 2020-21ରେ 1,71,000 କୋଟିର ଗହମ କିଣାଯାଇଛି। ଚାଷୀଙ୍କୁ 16.5 ଲକ୍ଷ କୋଟି ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ କରାଯିବ ବୋଲି ବି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହେବ। ତେବେ ଓଡ଼ିଶା ପାଇଁ ବଜେଟରେ ସେଭଳି କିଛି ଘୋଷଣା କରାଯାଇ ନାହିଁ। କେବଳ ପାରାଦୀପରେ ମତ୍ସ୍ୟଚାଷ ହାର୍ବର କରାଯିବ ବୋଲି ଘୋଷଣା କରାଯାଇଛି।
Our government is committed to the welfare of farmers. The MSP regime has undergone a sea change to assure price that is at least 1.5 times. In case of wheat, the total amount paid to farmers in 2013-14 was 33,874 crores. In 2019-20, it was 62,802 crores. And even better, Honorable Speaker, in 2020-2021, this amount paid to farmers was 75,060 crores.